ସାହୁ, ଜିଲ୍ଲା ସଭାପତି, ଭଦ୍ରକ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମେ ପ୍ରାୟତଃ ସମସ୍ତେ ନିଜ ଇଚ୍ଛାରେ ସମସ୍ତେ ଛାଡ଼ିକି ଆସିଛନ୍ତି ସବୁ ଡ୍ରାଇଭର। ଏମାନେ କୋଉ ଭଡ଼ାଟିଆ ଗୁଣ୍ଡା ନୁହେଁ ଯେ ଆମେ ଏଠି ଅଟକଉଛୁ। ଆମେ ଯେତେବେଳେ ଗାଡ଼ିବାଲାଙ୍କୁ ଯୋଉ ଗୋଟେ ଗୋଟେ ଗାଡ଼ି ଜାଣିପାରୁନାହାନ୍ତି, ପଳେଇ ଆସିଛନ୍ତି କିମ୍ବା କିଏ ଗୋଟେ ଯାଇଛନ୍ତି, ଫେରିକି ଆସୁ ଆସୁ ଲେଟ୍ ହେଇଯାଇଛି, ସେମାନେ ବି ଆମ ସଂଘର ପିଲା ପ୍ରାୟ। ଆମେ ପ୍ରାଇଭେଟ ଗାଡ଼ିକି ବି ମଧ୍ୟ ଅଟକଉନାହୁଁ। ଯୋଉ ଧର କାର୍ ଗୋଟେ ଗୋଟେ କିଏ ଯାଉଛି, ପ୍ରାଇଭେଟ ଗାଡ଼ିକି ବି ଅଟକା ଅଟକି କରୁନାହୁଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସରକାର ଜାଣି ରଖିବା ଦରକାର, ସେ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛନ୍ତି, ସେଟା ତା ପାଇଁ ଯୋଉ ଲୋକ ଜନସାଧାରଣ ହଇରାଣ ହରକତ ଦଉଛନ୍ତି, ତା ପାଇଁ ସରକାର ହିଁ ଦାୟୀ, ଆମେ କୌଣସି ଦାୟୀ ନୁହେଁ। ଆମେ ଗୋଟେ ମାସ ପୂର୍ବରୁ ବିଭାଗ କରିବା ପାଇଁ କିଛିଟା କୁଚକ୍ରି ଥାନ୍ତି, ସେଭଳିଆ ସରକାର ବର୍ତ୍ତମାନ ଆମକୁ ଦିଭାଗ କରିବା ପାଇଁ ଚିନ୍ତା କରୁଛନ୍ତି। ଅଟୋ ଡ୍ରାଇଭରକୁ ଭାଗେ, ଅଲଗା ଡ୍ରାଇଭରକୁ ଭାଗେ। ଏମାନେ ଗୋଟେ ଭାଗ ଭାଗ କରିକିରି ଯୋଉ ଇଂରେଜ ସରକାର ଶାସନ ଯୋଉ ଯୋଜନା କରୁଛନ୍ତି, ସେଟାକୁ ଆମେ ସଫଳ କରିବାକୁ ଦବୁ ନାହିଁ। କାରଣ ଆମେ ଏକରେ ଅଛୁ, ଆମେ ଗୋଟିଏ ଜାଗାରେ ବସିବା ପାଇଁ ଚାହୁଁଛୁ, ଗୋଟିଏ ଥାଳିରେ ଖାଇବା ପାଇଁ ଚାହୁଁଛୁ, ଆମେ ଅଲଗା ଅଲଗା ହେବା ପାଇଁ ଚାହୁଁନାହୁଁ। ସରକାରଙ୍କୁ ଅନୁରୋଧ, ସେ ବ୍ୟବସ୍ଥା ସେ ନ କରନ୍ତୁ। ଆମକୁ ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମିଳିତ ମହାମଞ୍ଚରେ ଯୋଉ ବର୍ତ୍ତମାନ ୱେଲଫେୟାର ବୋର୍ଡ ସରକାର ଦେଇଛନ୍ତି ଡ୍ରାଇଭର ମାନଙ୍କ ପାଇଁ, ସେ ୱେଲଫେୟାର ବୋର୍ଡରେ ବର୍ତ୍ତମାନ ଅଟୋ ଡ୍ରାଇଭର ମାନଙ୍କୁ ଭରନ୍ତୁ। ସେମାନେ ଯୋଉ ଲେବର ବୋର୍ଡରେ ଭର୍ତ୍ତି କରିଦେଇଛନ୍ତି, ଲେବର କାର୍ଡ ଗୋଟେ ଗୋଟେ ଧରେଇ ଦଉନାହାନ୍ତି, ଲାଇସେନ୍ସ କାହିଁ ଧରେଇଛନ୍ତି? ଲେବର ଯଦି ଅଟୋ ଡ୍ରାଇଭର ଡ୍ରାଇଭର, ତାହେଲେ ଲେବର କାର୍ଡ କାହିଁ, ମାନେ ଲେବର ବୋର୍ଡ ଭିତରେ କାହିଁ ଭରୁଛନ୍ତି? ଲେବର କାର୍ଡ ଗୋଟେ ଗୋଟେ ଧରେଇ, ଲାଇସେନ୍ସ ଦେବା ଦରକାର ନାହିଁ। ଇଏ ଗୋଟେ ବଡ ସମସ୍ୟା। ଆମେ ଏଇ ଯୋଉ ରାସ୍ତା ସାଇଡରେ ଆପଣ ଦେଖିପାରୁଥିବେ ଘାସ ଅଛି, ସେ ଘାସରେ ଯିବେ ଡ୍ରାଇଭର ଝାଡା। ସରକାର ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ଏବେ ବି ଆମେ ଗୋଟେ ଲିଟରିଆ ବୋତଲ, କିଏ ଏମିତି ଗୋଟେ ଡ୍ରାଇଭର ନାହିଁ ଯେ ଆମେ ଗୋଟେ ଲିଟରିଆ ଭିତରେ ଆମେ ସକାଳୁ, ଆପଣମାନେ ସକାଳୁ ଉଠି ବାପା ମା ମୁଣ୍ଡ ମାନେ ଜୁହାର ହଉଛନ୍ତି କିମ୍ବା କେମିତି କୋଉଠି ଗୋଟେ ଯିବା ପାଇଁ ଚିନ୍ତାଧାରା କରୁଛନ୍ତି। ଆମେ ଚିନ୍ତାଧାରା, ଆମେ କୋଉଠି ଝାଡା ଯିବୁ, ଗୋଟିଏ ପାଣି ବୋତଲ ଦରକାର ଆମକୁ।
ଏବେ ଆପଣ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତିଙ୍କର କଥା ଶୁଣୁଥିଲେ। ସେ କହୁଥିଲେ, ଏ ସରକାର ଆଉ ଦୁଇ ଭାଗ କରନ୍ତୁନି ଡ୍ରାଇଭର ମାନଙ୍କୁ, ଗୋଟିଏ ଭାଗ କରନ୍ତୁ। ଦୁଇ ଫାଳ କରିଦେଇ ସାରିଲେଣି। ଗୋଟିଏ ଅଟୋ ଡ୍ରାଇଭର ମାନଙ୍କୁ ଗୋଟିଏ ଫାଳରେ ରଖିଲା ବେଳେ ଆଉ ଗୋଟିଏ ଫାଳରେ ରଖିଛନ୍ତି ଚାରି ଚକିଆ, ଛଅ ଚକିଆ ଯାନକୁ। ତେଣୁ ଆମକୁ ଗୋଟିଏ ଫାଳରେ ରହିବାକୁ ସୁଯୋଗ ଦିଅନ୍ତୁ ହେ ରାଜ୍ୟ ସରକାର, ଏ ଦାବି କରୁଛନ୍ତି ମହାସଂଘ। ଆମେ ଆଉ ବୋତଲ ଧରି ରାସ୍ତାରେ ଝାଡ଼ା ଯିବନି। ଆମ ପାଇଁ ପ୍ରତି 100 କିଲୋମିଟର ଅନ୍ତରେ ଗୋଟିଏ ଲେଖାଏ ଶୌଚାଳୟ କରନ୍ତୁ କିମ୍ବା ବିଶ୍ରାମାଗାର କରନ୍ତୁ। ଆମେ ମଣିଷ, ଆମେ ଜାନୁଆର ନୁହଁ, ଆମେ ମଣିଷ। ରାସ୍ତାରେ ଆମେ ଟିକେ ବିଶ୍ରାମ ନେଉ, ଆମେ ଟିକେ ପାଣି ଟୋପେ ପିଉ, ଝାଡ଼ା ଟିକେ ଯାଉ। ଏ ମହାସଂଘର ଦାବିକୁ କେମିତି ପାଳନ କରିବେ ସରକାର, ନା ପାଳନ ନ କରେ ଆଗାମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ମହାସଂଘ ରାଜରାସ୍ତା ଛାଡ଼ିବ ନାହିଁ, ତାହା ଦେଖିବାକୁ ବାକି ରହିଲା। ଅଭୟପତି।